ମୋର ବ୍ୟକ୍ତିଗତ କାରଣରୁ ମୁଁ 5 ବର୍ଷ ଧରି କଂଗ୍ରେସ ସଂଗଠନରେ କାର୍ଯ୍ୟକ୍ରମରେ ମୁଁ ନଥିଲି। ସୋସିଆଲ କାର୍ଯ୍ୟକ୍ରମ ମୁଁ 3 ବର୍ଷ ହେଲା କରୁଛି। ବିଜେପି ଦଳକୁ ଯିବାର ମୋର ତିନୋଟି କାରଣ। ପ୍ରଥମ କାରଣ ହେଉଛି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର 10 ବର୍ଷରେ ଭାରତବର୍ଷର ଯେଉଁ କାର୍ଯ୍ୟ କରିଛନ୍ତି, ଯେଉଁ ସମ୍ମାନ ବଢ଼େଇଛନ୍ତି, ତା ବିଶ୍ୱ ଦରବାରରେ ପ୍ରତିଷ୍ଠିତ କରିଛନ୍ତି ଭାରତର ସମ୍ମାନକୁ। ଦ୍ୱିତୀୟ ପଏଣ୍ଟ ହେଉଛି ରାଜ୍ୟ ବିଜେପି ଦଳର ସଭାପତି ସମ୍ମାନୀୟ ମନମୋହନ ସାମଲଜୀଙ୍କର କାର୍ଯ୍ୟଦକ୍ଷତା, ସାଙ୍ଗଠନିକ କାର୍ଯ୍ୟକ୍ରମ ମୋତେ ଭଲ ଲାଗିଛି। ତୃତୀୟ ପଏଣ୍ଟ ହେଉଛି ଭଦ୍ରକରେ ମେଡ଼ିକାଲ କଲେଜ, ବିଶ୍ୱବିଦ୍ୟାଳୟ ଓ ପୁରୁଣା ବଜାର କିମ୍ବା ଚନ୍ଦନ ବଜାର ଏକ ବ୍ୟାଙ୍କ ପ୍ରତିଷ୍ଠା ପାଇଁ ଆମେ ଦୀର୍ଘ 21 ମାସ ଧରି ନବୀନ ନିବାସରେ ଦାବିପତ୍ର ଦେବା ସତ୍ତ୍ୱେ ବି ଆଜି ପର୍ଯ୍ୟନ୍ତ ଘୋଷଣା ହେଇନି। ମୁଁ ଅନୁଭବ କରୁଛି ବିଜେପି ଦଳର ମୁଁ ଅଂଶଗ୍ରହଣ କରିକି ଭଦ୍ରକରେ ମେଡ଼ିକାଲ କଲେଜ, ବିଶ୍ୱବିଦ୍ୟାଳୟ ଏବଂ ପୁରୁଣା ବଜାର କିମ୍ବା ଚନ୍ଦନ ବଜାରରେ ବ୍ୟାଙ୍କ ପ୍ରତିଷ୍ଠା କରାଯିବ। ଦଳୀୟ ଟିକଟ ଯେଉଁଟା ମିଳିବ ନ ମିଳିବ, ଯାହା କଥାବାର୍ତ୍ତା ହେଇଛି ମୁଁ ଆପଣଙ୍କ ଆଗରେ ପ୍ରକାଶ କରିବି ନାହିଁ।